ରାତି ପାହିଲେ ଶ୍ରାବଣ ମାସର ଶେଷ ସୋମବାର। ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଭିଡ଼ ଓ ବଲ୍ ବମ୍ ଧ୍ୱନିରେ ଫାଟି ପଡ଼ୁଥାଏ ମନ୍ଦିର। କାଉଡ଼ିଆମାନେ ପାଣିଭାର ନେଇ ଯିବା ଆମେ ଅନେକ ଦେଖିଛନ୍ତି, କିନ୍ତୁ ଏକ ଭିନ୍ନ ପ୍ରୟାସ କରିଛନ୍ତି ବାଣପୁର ଆସିଥିବା କାଉଡ଼ିଆ ଦଳ। ଏକ ଦୋଳରେ ଶିବଲିଙ୍ଗ ଓ ସର୍ପ ସହିତ ବୃଷଭ ସ୍ଥାନ ଦେଇ ତୁମେଶ୍ୱର ଋଷିକୁଲ୍ୟା ଘାଟରୁ ପବିତ୍ର ଜଳ 108 କଳସରେ ଆଣି ଗୁପ୍ତେଶ୍ୱର ପୀଠରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି। ଲମ୍ବା ରାସ୍ତାକୁ ଭ୍ରୂକ୍ଷେପ ନ କରି ବାବାଙ୍କ ନାମ ନେଇ ଅତିକ୍ରମ କରିଛନ୍ତି 35 କିଲୋମିଟର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାଉଡ଼ିଆ ଭକ୍ତ।
ଆମେ ବାଣପୁର ଗୁପ୍ତେଶ୍ୱରଙ୍କ ଇଏ ବାବାଙ୍କ ଇଏରୁ ଆସିଛୁ। ବର୍ତ୍ତମାନ ତୁମ୍ବେଶ୍ୱରରୁ ପାଣି ଉଠେଇଲୁ 108 କଳସ। ବର୍ତ୍ତମାନ ଢାଳିବୁ ଆମେ ବାବା ଗୁପ୍ତେଶ୍ୱରଙ୍କ ମସ୍ତକରେ। ଆମେ ପ୍ରାୟ 28ରୁ 30 ଜଣ ଆସିଛୁ ବାଣପୁର।
କେବେ କେବେ?
ବାହାଙ୍ଗି ଜଣ 19 ଜଣ, 108 ଗରା ଧରିଛନ୍ତି। ବର୍ତ୍ତମାନ ଆମର 28 ଜଣ।
108 କଳସ।
ନାଇଁ, ବାବା ପ୍ରକୃତରେ ଅଛନ୍ତି। ବାବାଙ୍କୁ ଆମେ ପାଣି ଢାଳିବୁ। ଶ୍ରାବଣ ମାସରେ ପାଣି ଢଳା ହେବ। ଆମେ ବାବାଙ୍କର ଆଶୀର୍ବାଦରୁ ଆମେ ଭଲରେ ଆସିଲୁ। 28 ଜଣ ପାଣି ଧରିକି, 108 କଳସ ଧରିକି ଆସିଲୁ। ଆଶା ଥିଲା ଆମେ ବାବାଙ୍କ ମଠକୁ 108 ଢାଳ।
କଳସ।
ଜଗନ୍ନାଥପୁରର ଗୋଟେ ଭଲ ପାଇବା ଅଛି, ଜଗନ୍ନାଥ ଗାଁ ପ୍ରତି ଭଲ ପାଇବା ଅଛି। ଗାଁ ଲୋକଙ୍କ ସପୋର୍ଟ ଦ୍ୱାରା ଆମେ 108 କଳସ ଧରିକି ବାବା ଗୁପ୍ତେଶ୍ୱର ଗାଲୁଆଙ୍କ ପାଖରେ ମସ୍ତକରେ ଢଳା ହେବ। ଆଉ ଗାଁ ପ୍ରତି ସବୁ ଭଲ ପାଇବା ଅଛି, ଆଉ ଭାଇମାନଙ୍କ ପ୍ରତି ଭଲ ପାଇବା ଅଛି। 19 ଜଣ ବାବା ବି ସାଥିରେ ଅଛନ୍ତି, କିଛି ଡର ନାହିଁ।
କେତେ ବର୍ଷ ହେଲା ଆସୁଛନ୍ତି ନା ପ୍ରଥମ ବର୍ଷ?
ଆମେ 25 ବର୍ଷରେ ଆସିଲୁ।
25 ବର୍ଷ, ଆମର 25 ବର୍ଷ ଅଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଟିକେ ନୂଆ ପ୍ରୟାସ କରିଛୁ। ଆମକୁ ଦେଖିକି ଲୋକ ଆଗକୁ ବଢ଼ିବେ, କିଛି ଜାଣିବେ, କିଛି 108 କଳସ ଗୋଟେ କ'ଣ ଜାଣିବେ ସେ ଉପରେ। ଧନ୍ୟବାଦ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.